ହଟିଲା ଲକଡାଉନ, ଆରମ୍ଭ ହେଲା ଅନଲକ୍ 1.0। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ଆଜି 1 ଜୁନରେ ରାଜ୍ୟ ସରକାର କ'ଣ ସବୁ ଘୋଷଣା କରିଛନ୍ତି ଆମ ରାଜ୍ୟରେ। ଭାରତରେ ତ ଅନଲକ୍ 1.0 ଲାଗୁ ହୋଇଯାଇଛି, ଲକଡାଉନ ହଟିଯାଇଛି, କିନ୍ତୁ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ କ'ଣ ସବୁ କଟକଣା ରହିଛି ଏବଂ କ'ଣ ସବୁ କୋହଳ କରାଯାଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କାଲି ସରିଯାଇଛି ଲକଡାଉନ 4ର ପର୍ଯ୍ୟାୟ। ତେବେ ଆଜିଠୁ ଖୋଲିଛି ମହାମାରୀର ତାଲା, ଅର୍ଥାତ୍ ଅନଲକ୍ 1.0। ତେବେ ଜୁନ୍ 1ରୁ ଅର୍ଥାତ୍ ଆଜିଠାରୁ ଜୁନ୍ 30 ଯାଏଁ ମାସେ ପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଓଡ଼ିଶା ପାଇଁ। ଅନଲକ୍ 1ରେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ 1 ଜୁନ୍ ଅର୍ଥାତ୍ ଆଜିଠାରୁ 30 ଜୁନ୍ ପର୍ଯ୍ୟନ୍ତ ସମସ୍ତ ସପିଂ ମଲ୍ ବନ୍ଦ ଘୋଷଣା କରାଯାଇଛି। ନମ୍ବର 2, ଜୁଲାଇ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ନମ୍ବର 3, ଜୁନ୍ 30 ଯାଏଁ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଇଛି। ନମ୍ବର 4, ଅନ୍ତର୍ଜାତୀୟ ବିମାନ ସେବା 30 ଜୁନ୍ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନମ୍ବର 5, cinema hall, gym, park, bar June 30 ଯାଏଁ ବନ୍ଦ ରହିବ। ନମ୍ବର 6, ଜୁନ୍ 30 ଯାଏଁ କୌଣସି ସମାବେଶକୁ ଅନୁମତି ମିଳିବ ନାହିଁ। 1.0ରେ ଆଉ ସବୁ ନୂଆ ନିୟମ ଆସିଛି, ଯେମିତିକି ମାସ୍କ ନ ପିନ୍ଧିଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ବାହାରେ ଛେପ ପକାଇଲେ 1000 ଟଙ୍କା ଫାଇନ୍। ଶନିବାର ଓ ରବିବାର 11ଟି ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି। ସମସ୍ତ ଧାର୍ମିକ ସ୍ଥଳ ପୂଜା ବନ୍ଦ ରହିବ। ହୋଟେଲ ଖୋଲିବ, ମାତ୍ର 30% ଖୋଲା ରହିବ। ହୋଟେଲକୁ ବାହାର ଲୋକ ଆସିବା ମନା, ପୂର୍ବରୁ ଥିବା ଗେଷ୍ଟ ସେବା ପାଇପାରିବେ। ଅନଲକ୍ 1.0 ଅର୍ଥାତ୍ ଜୁନ୍ 1 ଠାରୁ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ନିୟମ କଡ଼ାକଡ଼ି କରାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.